ତୁଟିଲା କୋରାପୁଟ କଂଗ୍ରେସ କଳି। ବିଧାୟକ ତାରା ବାହିନୀପତି କହିଲେ, ଅଭିମାନରେ ଦେଇଥିଲେ ମନ୍ତବ୍ୟ, ବଡ଼ ଭାଇ ପରି ପିସିସି ସଭାପତି। ସେପଟେ ପ୍ରଭାରୀ ଚେଲା କୁମାର ଡାକିଲେ ଦଳୀୟ ବୈଠକ, କହିଲେ ବିଶୃଙ୍ଖଳା ବରଦାସ୍ତ କରିବ ନାହିଁ ଦଳ। ସାମ୍ନାକୁ ଆସିଲା ଏଟିଏମ୍ ଲୁଟ୍ର ସିସିଟିଭି ଭିଜୁଆଲ। ଭୁବନେଶ୍ୱର ବଢ଼େଇବାଙ୍କ ଛକ ଏଟିଏମ୍ରୁ ଏମିତି ଲୁଟ୍ କରିଥିଲା ଲୁଟେରା। ଆଜି ପୋଲିସ ଆଗରେ ଦେଖାଇଲା ଡେମୋ, କହିଲା ଅପରାଧର ପୁରା ପ୍ରକ୍ରିୟା। ମାନସ ଦାସ ବିରୋଧରେ ବଢ଼ି ଚାଲିଛି ଅଭିଯୋଗର ଫର୍ଦ୍ଦ। ସର୍ତ୍ତରେ ରାଜି ନ ହେବାରୁ ଚକ୍ରାନ୍ତ କରି ଗାଁରୁ ତଡ଼ି ଦେଇଥିବା ମାନବବାଦୀ ସଂଗଠନର ମୁଖ୍ୟ। ତେବେ ମହିଳା କହିଲେ, ପ୍ରତିଦିନ 50 ଟଙ୍କା ଦେବା ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ। ରାଜି ନ ହେବାରୁ ମାଡ଼ ମାରି ଲହୁ ଲୁହାଣ କରି ପକାଇଥିଲେ ଗୁରୁଜୀଙ୍କ ଗୁଣ୍ଡା। ସାରଥୀଙ୍କ ଭଳି ଶହ ଶହ ଲୋକଙ୍କୁ ବସାଇ ପ୍ରବଚନ ଦେଉଥିଲା ମାନସ ଦାସ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ମାନ୍ୟବର ବୋଲି ସମ୍ବୋଧନ କରିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ସେପଟେ ମହିଳାଙ୍କ ପାଇଁ ଜାରି କରାଯାଇଥିଲା ଫତୁଆ, ବାହା ହେବେନି, ଶଙ୍ଖା ସିନ୍ଦୁର ପିନ୍ଧିବେନି। ଏବଂ ବିଏମ୍ସିର ବିଫଳତାକୁ ବହି ଆକାରରେ ପ୍ରକାଶ କଲା ବିଜେପି। ରାସ୍ତା, ଡ୍ରେନେଜ ଓ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଲୋକଙ୍କୁ ସଚେତନ କରିବ ଦଳ। ସ୍ମାର୍ଟ ସିଟିର ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ମାଗିବ ଉତ୍ତର। ପ୍ରତିକ୍ରିୟା ରଖି ବିଜେଡି କହିଲା, ନିରୁତ୍ସାହିତ କର୍ମୀଙ୍କୁ ଉତ୍ସାହିତ କରିବା ଏହା ବିଜେପିର ପ୍ରୟାସ।